ଫାଇନାଲି ଭାଇଙ୍କର ଏଣ୍ଟ୍ରି ହେଇଯାଇଛି। ଭାଇ ମାଛ ଧରିବାରେ ବ୍ୟସ୍ତ ହେଇଯାଇଛନ୍ତି ଏବେ।
ଆମେ ରେଡ଼ି ହେଇଛେ ଗଡ଼ିଆ ପଶିବା ପାଇଁ ଏବେ। ସବୁ ପ୍ୟାଣ୍ଟ ସାର୍ଟ ଖୋଲିକି, ସାର୍ଟ ଖୋଲିକି। So hey YouTube family, welcome back to new vlog. ତ ସକାଳୁ ସକାଳୁ ମୁଁ ଯାଉଛି ଏବେ ଆମ ଗଡ଼ିଆରେ ମାଛ ଧରିବା ପାଇଁ। ପାଣି ଶୁଖେଇ ଦିଆହେଇଛି, ଚାଲ ଯିବା। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଫାଇନାଲି ମୁଁ ଏବେ ଆମ ଘର ପାଖକୁ ପହଞ୍ଚି ଯାଇଛି। ତ ଗଡ଼ିଆଟା ପାଣି ଶୁଖିକି ଏତିକି ହେଇଯାଇଛି ମାତ୍ର। ଫାଇନାଲି ମାଛଟା ଧରା ହବ। ମାମା କୁଆଡ଼େ ଗଲା ଲିପୁ? ଆମେ ରେଡ଼ି ହେଇଛେ ଗଡ଼ିଆ ପଶିବା ପାଇଁ ଏବେ। ସବୁ ପ୍ୟାଣ୍ଟ ସାର୍ଟ ଖୋଲିକି, ସାର୍ଟ ଖୋଲିକି।
ଫାଇନାଲି ଭାଇଙ୍କର ଏଣ୍ଟ୍ରି ହେଇଯାଇଛି। ଭାଇ ମାଛ ଧରିବାରେ ବ୍ୟସ୍ତ ହେଇଯାଇଛନ୍ତି ଏବେ।
ମିଶନ ଅନସକ୍ସେସ୍ ହେଇଗଲା। ପାଣି ପ୍ରବଳ ଅଛି, ଧରି ହେଉନି ମାଛ। ପାଣି ଶୁଖେଇବା ମିଶନ ଚାଲିଛି ଏବେ। ଜେଜେ ପୁରା ପ୍ରବଳ ପରିଶ୍ରମ କରୁଛନ୍ତି। ଫାଇନାଲି ପାଣି ଏତିକି ଲେଖା ସରିଲା। 70% ପାଣି ଶୁଖିଯାଇଛି, ଆଉ 30%। ମା, ଗଡ଼ିଆ ପଶିବୁ ନା? ଯା, ପାଣି ପୁରା ଶୁଖିଗଲା। ଚଲ, ଗଡ଼ିଆ ଭିତରକୁ ଏଣ୍ଟର କରିବନି ମୁଁ। ଖୋଜିଆ ନା ମାମା ଚାଲିଆ। ତାକୁ ତାଡ଼ି ଦିଆଯିବ ପୁଣି ଥରେ ପାଣି ଶୁଖିକି ପୁରା। ପାଣି ପାଖାପାଖି ଏଇ ପାଖାପାଖିରେ ଥିଲା ପାଣି, ଟିକେ ଶୁଖିଲାଣି।
ତାପରେ ଆମେ ଘାଣ୍ଟିବା। ଆମେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଖୋଳିବ।
ମାଛମାନେ ପାଣି ମାରିବା ଷ୍ଟାର୍ଟ କରିଦେଇ ସାରିଲେଣି।
ଭାଇ ଆମର ମଶାରୀ ଧରି କାଦ ଭିତରେ ଘୁଷାରୁଛନ୍ତି, ପୁରା ବାହୁବଲି।
12ଟା ଖଣ୍ଡେ ବାଜିଗଲାଣି, ଏତେ ପର୍ଯ୍ୟନ୍ତ ପାଣି ଶୁଖି ନାହିଁ। ଗୋଟେ ମାଛ ବି କେହି ଧରିପାରୁନି। ଏତିକି ଜଣ ସବୁ ଜଗିଛନ୍ତି ଏଠି। ଆଜି ଗଡ଼ିଆରେ ମାଛ ମିଳିବନି। ଚାଲ ପଳେଇବା, ପଳେଇବା ଚାଲ ସବୁ। ଛାଡ଼ିବେନି ମୋତେ ବି। ଛୁଆଟା ଆମର ପଶିକି ଏକା ଘାଣ୍ଟୁଛି ଭିତରେ। ଏ ମାଛର ଡିସ୍କସ୍ ଚାଲିଛି, ମାଛ ଅଛନ୍ତି କି ନାହିଁ। ଏପର୍ଯ୍ୟନ୍ତ ପାଣି ଗୋଟେ ମାରିନାହିଁ ନା ମାଛ, ସେଥିପାଇଁ ଡିସ୍କସ୍ ଚାଲିଛି। ଚାଲ, ଏଠି ଘୋଷାରିବା ପାଇଁ ଏ ଡାଳଟା କାଟିବା। ଏଇଟା ବଞ୍ଚିଗଲା, ଏ ଡାଳଟା କ୍ୟାନସେଲ୍ ହେଇଗଲା। ମାଛ ଧରା ସରିଯାଇଛି, ଯିବା ଘରକୁ। ଏତିକି ମାଛ ଅଛି। ପାଖାପାଖି ଗୋଟେ ବାଜିଗଲାଣି। ଘରକୁ ଆସିକି ପ୍ୟାଣ୍ଟ ସାର୍ଟ ମୁଁ ପିନ୍ଧି ଦେଇଛି। ଛୁଆ ବି ଏଇଠି ଅଛି, ଛୁଆ ଆସିକି ପହଞ୍ଚି ଯାଇଛି। ତ କାଲିକା ଭିଡ଼ିଓ ଅପଲୋଡ଼ ହେଇନି, ଟିକେ ଲେଟ୍ ହେଇଗଲା, ପ୍ରୋବ୍ଲେମ୍ ହେଲା, ଠିକ୍ ଅଛି। ତାପରେ ମୁଁ ଅପଲୋଡ଼ ମାରିଦେଇଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିଦେବେ, ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ।
କେତେ ଗଛ?
ଢେର।
ଶହେ କେତେ?
150। 150ଟା ଭିଡ଼ିଓ ହେଇଗଲାଣି, କିନ୍ତୁ 150ଟା ଲାଇକ୍ ନାହିଁ, 150ଟା ସବସ୍କ୍ରାଇବ୍। ତ ଏବେ ବାହାରି ସାରିଛି, ଯାଉଛି ମୁଁ ଟିକେ ମିତ୍ରପୁର। ରେଡ଼ି, ସାରଙ୍ଗାଟରେ ଯିବୁ। ହାଟ ଥିଲା, ତାପରେ ବି ଯାଇତେ ପଡ଼ୁଛୁ।
କାମ ଷ୍ଟାର୍ଟ। ଫୁର୍ସତ ନାହିଁ ଟିକେ, ଗରମ ଯୋଉ ରେଟ୍ ରହୁଛି। ହାଟ ବି ସରିଯାଇଛି, ପୁରା ଅନ୍ଧାର। ଶୋଇପଡ଼ିବା, 11ଟା ଖଣ୍ଡେ ବାଜିଗଲାଣି। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ନାଇଟ୍। ଆମ ଛୁଆ ଗୀତର ତାର ଚାଲିଛି, ମାଲ ପିଏଙ୍ଗେ। ଆଉ ଆଉ ସେତିକି ମାଲ ପିଅ, ବେଶୀ ପିଅନି।